ସହର ଗୋଟେ ଐତିହାସିକ ସହର, ଏହାର ଭାଇଚାରା ଅଲଗା।
ମୁଝେ ଅମାନିଆ ଏକ ବଡ଼ ମଇନା କଥା ମାନେ ନା ନା ମୁଁ ମାନେ ନା।
ଆପଣମାନେ ଆସୁଛନ୍ତି ବାଲିଯାତ୍ରା?
ମୁଁ ଆଜି 200 ଟଙ୍କା ପାଇଛି, ମୁଁ 200 ଟଙ୍କାରେ ବାଲିଯାତ୍ରା ବୁଲିବି ଆଜି।
ବାଲିଯାତ୍ରା ଯିବା ପାଇଁ କ'ଣ କ'ଣ ହଉଛି? ତାଙ୍କ ନିଦ ଛାଡ଼ିନି। ଆମେ ବାହାରୁଛୁ ବାଲିଯାତ୍ରା, ଗଙ୍ଗାର ମୋର ଯାଉଛୁ। ଫୁଲ୍ ରେଡ଼ି, ଖାଲି ଏବେ ଜୋତା ବାହାର କରିଛି, ହେଲେ କ୍ୟାମେରାଟା ଚାର୍ଜ ବସିଛି, ଆଉ 5 ମିନିଟ୍ ହେଇଯିବ, ଦେନ୍ ଆମେ ଯିବା ବାଲିଯାତ୍ରା। ଦେଖନ୍ତୁ, ଇଏ ଆସିଲେ ଗଙ୍ଗା।
ଆପଣମାନେ ଜାଣିପାରୁଥିବେ,
ହଁ, ଆପଣ କୁହନ୍ତୁ, ବାଲିଯାତ୍ରାକୁ ଗଲାବେଳେ କ'ଣ କ'ଣ ସବୁ ପିନ୍ଧିକି ଯିବା କଥା?
ବାଲିଯାତ୍ରାରେ ଆପଣ ଦେଖିବେ ମୋଟା ମୋଟା ଯୋଉଟା ଲାଗିବ, ଥଣ୍ଡା ପାଗଟା ତ ସେଇଥିପାଇଁ ଟିକେ।
ଥଣ୍ଡା ପାଗ, ସେଠି ଦଳା ଚକଟାରେ ଛେଉଆ ଛେତୁ ଛତୁ ହେଇଯିବେ ଗରମରେ।
ମାସ୍କ ପିନ୍ଧିବେ, ଟୋପି ପିନ୍ଧିବେ, ଚଷମା ଗୋଟେ ଲଗେଇଥିବେ।
ଭାଇ, ଇଏ ଆପଣଙ୍କୁ ଶିଖଉନି ଇଏ ସବୁ। ଏଇଟା ହେଉଛି ମୋ ଗେଟଅପ୍: ମାସ୍କ, ଟୋପି, ଜୋତା, ତାପରେ ବ୍ୟାଗ୍ ବି ନେଇଛୁ।
ଜୋତା।
ବ୍ୟାଗ୍ରେ ପାଣି ବୋତଲ, କ୍ୟାମେରା ଅଛି, ଗରମ ପାଣି ପିଇବା। କ'ଣ ବୁଝିଲୁ?
ମୁଁ ଆଜ୍ଞା କ୍ୟାମେରାମ୍ୟାନ୍, ମୁଁ ଏତେ ଭିଡ଼ିଓରେ ଆସିବିନି, ମୁଁ ଯାହା ଜାଣିଛି।
ସେ ଯାଉଛି ଖାଲି ଭିଡ଼ିଓରେ ଆସିବା।
ମୁଁ କ୍ୟାମେରାମ୍ୟାନ୍। ହଉ ଛାଡ଼ନ୍ତୁ, ଗେଟ୍ ଖୋଲା ହବ, ମୋ ମୋବାଇଲ।
ଖୋଲୁନୁ, ମୁଁ ମନା କରୁଛି। ଚାଲନ୍ତୁ ଯିବା ବାଲିଯାତ୍ରା।
ଚାବି, ହେଲମେଟ୍।
ହେଲମେଟ୍ ଚାବି ମୋ ପାଖରେ, ହେଲମେଟଟା ଆଣେ, ବାହାର ଲାଇଟଟା ଜଳା। ଆମେ ବାହାରି ସାରିଲୁଣୁ, ଆମେ ଯାଉଛୁ। ଗଙ୍ଗା ଗାଡ଼ି ଚଲଉଛି। ବାଲିଯାତ୍ରାର ଭିଡ଼ ହଉଛି। ବାଲିଯାତ୍ରାର ଗାଡ଼ିର ପାର୍କିଂ। ଆମେ ଏପଟେ ପଶିବା ପାଇଁ ଚାହୁଁଥିଲୁ, କିନ୍ତୁ ଏପଟେ ଅଲରେଡି ଜଗି ଦେଇଛନ୍ତି। ମୁଁ ଗଙ୍ଗାକୁ କହିଥିଲି ଜଲ୍ଦି ଆସେ, କିନ୍ତୁ ସେ ଲେଟ୍ କଲା ଜାଣି ଶୁଣି। ଆସୁଛି, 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 ଆଇଲା।
ଏଇଠି ରଖିବା ଜାଗା ରଖିଥିଲେ ଭଲ ହେଇଥାନ୍ତା ମାରିବା।
ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗଙ୍ଗା ଚାବି ମଧ୍ୟ ଧରି ଦେଇଛି, କାହିଁକିନା ଲାଷ୍ଟ ଟାଇମ୍ ସେ ହଜେଇ ଦେଇଥିଲା। ଆଉ ଡାଡି କ'ଣ ଗୋଟେ ଦେଇଥିଲେ?
କର୍ଣ୍ଣମୂଳିଆ ଗୋଟେ ବଜେଇଥିଲେ।
ୟେସ୍, ଚାଲନ୍ତୁ ଏବେ।
ନା ନା, ମିଛ କଥା କହିବୁନି, ସତ କିଛି କରିନଥିଲେ, ଶୋଧିଥିଲେ ପକେଇ।
ହଉ, ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା। ୱେଟ୍ ହବ। ତୁ ଯଦି ସବୁ ଗୁଳି ମାରିଦେଲୁ, ତାହେଲେ ଆଜି ତୁ ମତେ କେନାଇ। ଯଦି ତୁ ସବୁ ଗୁଳି,
ତୁ ଯୋଉ କଲର୍ କହିବୁ, ମୁଁ ସେଇ କଲର୍ ମାରିକି ଫଟେଇବି।
How sure are you?
Yeah.
ହଉ ଚାଲ। 30 ଟଙ୍କାକୁ 5ଟା।
ନା, 20 ଟଙ୍କାର 5ଟା। ଏ ଲେଖା ହେଇଥିଲା।
ଆଚ୍ଛା, 20 ଟଙ୍କାର।
କୋଉ କଲର୍? ରେଡ୍।
ନା, ସେଇ ମଝି ଅରେଞ୍ଜଟା। ମଝି ଅରେଞ୍ଜ କହିଲି ବନିଆ।
ଏଇ
ଇସ୍ ବାବା ବାବା।
ଏଇ ରେଡ୍। ଆଉ କ'ଣ ସେ ବନ୍ଦ
ତୋ ଇଚ୍ଛା ଭାଇ।
ବଜେଇଦେଲେ। ବାସ୍।
ଆରମ୍ଭ ହେଇନି, ଆମେ କାହିଁକି ଆସିଛନ୍ତି?
ଆମର ଖାଲି ବେଲୁନ ମରାମରି ଆରମ୍ଭ ହେଇଛି ଏବେ।
ସେଇଆ, ହଁ, ଏବେଠୁ ବେଲୁନ ମରାମରି। କଣ ଖାଇବୁ ପିଇବୁ?
ଖାଇବା ପଛରେ ହବ।
ମଥୁରା କେକ୍ ଏମିତି ଛାଡ଼ି ଭାଇ, ବହୁତ ଆରମ୍ଭ। ଯିବୁ ଆବେ? ତୁ ବସିଲେ ସେ ପାଣିରେ ବୁଡିଯିବ। ସେଟା ଆମେ ଏଇଥିରେ ଡେଉଁଥିଲୁ। ଏବେ ପଚାରିବା ଭାଇ, ଆମେ ଡେଇଁ ପାରିବୁ କି ନାହିଁ?
ତମ କେତେ ବର୍ଷ ନା 12 ବର୍ଷ?
ଭାଇ, ଏବେ ସିଏ କଣ ସ୍କୁଟି ପୁରେଇକି ନେଇ ଆସିଲା? ଆମେ କଣ ପାର୍କିଂ କରିକି ଆଇଛନ୍ତି?
ତ ସେଇଆ କହୁଥିଲି କରି ଆସିଥିଲି।
ଏସ୍, କି ଖୁସି! ଅଙ୍କଲ ହେଇଗଲାଣି, ପାନ ଫାନ ଖାଉଛି।
ବଡ଼ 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 ବଡ଼।
କାଇଁ? ୟେସ୍।
ଭଗବାନ ଦେଇଛି ଦିଟା ମାନେ।
ଗଙ୍ଗା, ପିଲା ଅଲରେଡି ହଜିବା ଆରମ୍ଭ ହେଇଗଲାଣି, କିଛି କହିବୁ?
ନା, ଫାର୍ଷ୍ଟ ଡେରେ ଆମର ପିଲା ହଜି ଯାଉଛନ୍ତି, ଆପଣମାନେ ଦେଖିକି ଟିକେ ଆସିବେ, ବାଲିଯାତ୍ରା ଯଦି ଆସୁଛନ୍ତି।
କରିବି ଇଏ ମୁଁ ଏମିତି କରୁଥିଲି ଗଲା ଦେଖ।
ଓକେ, ଚାଲନ୍ତୁ ଯିବା ଆଗକୁ। ଛୋଟବେଳେ ଦେଖିଛୁ, ଯେତେବେଳେ ଆମେ କିଛି କରନ୍ତି, ଘରେ କଣ କୁହନ୍ତି? ଗଛରେ ପଇସା ଲାଗିଛି।
ପଇସା ଲାଗିଛି କି?
ଦେଖ, ସେଠି ସତରେ ଗଛରେ ପଇସା ଲାଗିଛି।
ଏବେ ସେଇ କଥାଟା ପ୍ରମାଣ, ମାନେ ସତ କଥା ବୋଲି ଆମେ ଜାଣିନଥିଲୁ, ଆଜି ଜାଣିଲୁ।
ଆମେ ଜାଣିଲୁ, ଆଜି ଜାଣିଲୁ କି ଗଛରେ ପଇସା ଲାଗିଛି, ଏଇଠି ପଛରେ ଲାଗିଛି। ଗଙ୍ଗା ଭାଇ, ଆମେ ଦି ଜଣ ଏତେ ଡମ୍, ଗଛରେ ପଇସା ଲାଗିଛି କହୁଛୁ, ପଇସା ଗଛରେ ଲାଗିଛି, ବୁଝିପାରିଲୁ ତ? ସିଂହ ନବୁ? ସିଂହ ହେଇ।
ହଁ, ସିଂହ ଦେଖିବା।
ସିଂହ ଚୋରା।
ଚେସ୍ ବି ଅଛି ନା? ଚେସ୍ ବୋର୍ଡ ଅଛି।
କାଇଁ ଭାଇ, ମତେ ମଝି ଯୋଉ ହାତୀଟା ନାହିଁ, ସେଟା ଭାରି କ୍ୟୁଟ୍ ଲାଗୁଛି ଏଇଠି।
ଚେସ୍ ବୋର୍ଡ ବଡ଼ଟା। ସାଙ୍ଗେ ସାଙ୍ଗେ ଶିଖିଯିବ, ଏଇ ଗାଡ଼ିଟା ଶିଖିଯିବ। ଆଉ ବଡ଼ ଗାଡ଼ି ଚଲେଇବ।
ବଡ ଗାଡି ଚଲେଇବ ନା।
ସେଇଟା କେମିତି କାଟୁଛି ଦେଖୁଛୁ ନା? ସେଟା ଏ ବାଇକ୍ ପାଖରେ କେମିତି କାଟୁଛି ଦେଖ।
ଆରେ ରୋଡ।
ବଜେଇବେ ଷ୍ଟିୟରିଂ କେମିତି କାଟୁଛି।
ତ ଗାଇଜ, ଆମେ ଏଇଠି ଅଛୁ ପୁରା ଆମର ବାଲିଯାତ୍ରା ଗେଟ୍ ସାମ୍ନାରେ। ଆମ ସାମ୍ନାରେ ପୁରା ଏପଟେ ସାମ୍ନାରେ ଷ୍ଟେଜ ଅଛି। ଆମେ ଏଇଠୁ କୁଆଡେ ଯିବା?
ଏଇଠୁ ଆମେ ଯିବା, ବାଁକୁ ଯିବା, ସରି, ଡାହାଣକୁ ଯିବା। ବାଁ ଡାହାଣ କୋଉଟା?
ବାଁ ଡାହାଣ ନୁହଁ, ଆମେ ଯିବା କୁଆଡେ ମୁଁ ସେଇଟା ପଚାରୁଛି।
ଆମେ ଭିତରକୁ ଯିବା ନା ବାହାରେ ଅଛୁ ନା ମେନ୍ ଗେଟ୍ରେ ଅଛୁ? ଦେଖୁଛନ୍ତି, ଆମେ ଗେଟ୍ରେ ପଶିନୁ।
ଆଜି ଫାର୍ଷ୍ଟ ଡେ ଆଉ ଏତେ ଭିଡ଼ ବି ନାହିଁ, ତ ମସ୍ତ ଅଛି। ବାକି ଆମେ ଏଇଠୁ ଆଗେ ଆକ୍ୱାରିୟମ ଯିବା।
ହଁ, ଆକ୍ୱାରିୟମ ଯିବା, ମନେ ପଡ଼ିଲା ମୋର।
ଯାଉଛୁ କୁଆଡେ? ଭାଇ, ଏଇକେ ତ ଏଠି ଭ୍ଲଗ୍ କଲା ବେଳେ ସବୁ ଲୋକ ଅନଉଛନ୍ତି, ଏକରେ ଏତେ ହସ ଲାଗୁଛି, ସବୁ ଗଙ୍ଗା ଧୋକା ଦେଇକି ପଳଉଛି।
ଚାଲନ୍ତୁ ଯିବା, ବୁଲି ଆସିବା। ରୁଚି ମସଲା ଯିବା, ଭାରତ ରୁଚି ମସଲା।
ଆମେ ଭାବିଛୁ ହଁ, ଏକା ସହିତ ଆସନ୍ତୁ, ବର୍ଷକ ପାଇଁ ସଉଦା କିଣିଦେଇକି ଯାଆନ୍ତୁ। ରୁହନ୍ତୁ, ଏବେ ଆମେ ଯିବା ଆକ୍ୱାରିୟମ। ଆକ୍ୱାରିୟମ ପରେ ଆଉ ଗୋଟେ ଜାଗାକୁ ଯିବା ଏମିତି। ହଁ, ଓରମାସ କଣ କରୁଛୁ?
ଏତିକିରେ ରହ।
ହଉ, ଓରମାସ ଯିବା, ଆକ୍ୱାରିୟମ ଯିବା, ଆଉ ଗୋଟେ ଅବିକା ତିନିଟା ଜାଗା ଆମେ ଟାର୍ଗେଟ କରୁଛୁ। ଚାଲନ୍ତୁ ଯିବା। ଭିଡ଼ ବହୁତ କମ ଅଛି, ତ ବହୁତ ଭଲ ଅଛି।
ଆଜ୍ଞା।
କିଏ ନାହାନ୍ତି ଏଠି, କେହି ନାହାନ୍ତି, ଭୂତ। ବିଚରା ଆକ୍ୱାରିୟମ ଦେଖିବା ପାଇଁ ଆସିଥିଲୁ, ଖୋଲା ହେଇନି। କିଛି କହିବୁ?
ବହୁତ ଦୁଃଖ ଲାଗୁଛି, ମୁଁ ଏଇଟା 2 ଦିନ ହେଲାନି ୱେଟିଂରେ ଥିଲି। ଭାଗ୍ୟ ଖରାପ। ଚାଲ।
ଭାଇ, ଆଜି ଏମିତି ଦେଖିବା ପାଇଁ ଗଲେ କିଛି ଖୋଲା ହିଁ ହେଇନି। ଦୋକାନ ବଜାର ଧୀରେ ଧୀରେ ପଡୁଛି। ଆଜି କାଲିକୁ ସେଟ୍ ହେଇଯିବ। ଦୋଳି ଫୋଳି ତ କିଛି ଚାଲୁ ହିଁ ନାହିଁ। ତ ଆମେ ଏବେ ଏଇଟା ଖାଉଛୁ।
ସିଝା ବାଲା ଝାଲମୁଢ଼ି।
ସିଝା ବାଲା ଝାଲମୁଢ଼ି। ତାପରେ ଏଠି ଗୀତ ଦେଖୁଛୁ ଆଉ ସାମ୍ନାରେ ଦେଖୁଛୁ ଲୋକମାନେ ଘୁଷୁରୀକୁ ଦେଖିବା ପାଇଁ ମାଡ଼ଗୋଳ ହଉଛନ୍ତି। ରୁହନ୍ତୁ, ଦେଖାଉଛି। ଏଇଠି ୟାରି ଭିତରେ ଯିବା, ୟା ଭିତରକୁ ବି ଯିବା। ସେଠି ଟିକେ ମସ୍ତ ଖାଇଦେବା, ତାପରେ ଯିବା। ଧୂଳି ନ ଉଡ଼ିବା ପାଇଁ ପାଣି ପକା ଚାଲିଛି। ଆମେ ଯିବା ୟା ଭିତରକୁ ଅବିକା। ସାମ୍ନାରେ ଗୋଟେ ଶୋ ବି ଚାଲିଛି। ଗୁଙ୍ଗୁ।
ଯୋଉ
ଏଇଠି ଆମର ବାଲିଯାତ୍ରାର ଗୋଟେ ପେଣ୍ଟିଂ ଅଛି ବୋଧେ।
ମଝିରେ ସେପଟା ବାହାରିବା ରାସ୍ତାଟା ଟିସୁ ଥିଲା, ମୁଁ ଜାଣିନଥିଲି। ଟିସୁ ମୁଁ କୋଉଦିନ ୟୁଜ୍ କରିଥିଲି?
ଥକି ଯାଇଛନ୍ତି ଲୋକମାନେ ସବୁ। କଣ ଜଣା ପଡ଼ିଲା, ଭିଡିଓରେ ଛେଳି କରିଥିଲି କି ଗୋଟେ ଆସିକି ତାକୁ ନେଇକି ଖାଇ ଦେଇଥିବେ। ବିଚରା।
ଏଠି।
ମାଛ ବି ଏତେ କ୍ଲିୟର ଦେଖାଯାଉନାହାନ୍ତି ପାଣି ଯୋଗୁଁ।
ପୁରା ମାଛ।
ଏଠି ଗୋଟେ ଗାଡ଼ି ଫସି ଯାଇଛି, ଅଧା ଉଲ୍ଟି ଗଲାଣି।
ଖାଲି ଜାଗାରେ ପୁରେଇଲେ କ'ଣ ହବ? ତମେ ଦେଖିକି ପୁରେଇବ ନା ଆଉ। ଦେଖିକି ପୁରେଇବ ନା ଆଉ।
ଠିକ କଥା।
ମୁଁ ହେଇଥିଲେ କ'ଣ ଏମିତି କରିଥାନ୍ତି? ମେନ୍ କଥା ହେଉଛି ତମେ ଜେନା ବାବୁଠୁ ଟ୍ରେନିଂ ନେବା କଥା।
ଗାଇସ୍, ଗଙ୍ଗା କହୁଛି କୋଣାର୍କ ମନ୍ଦିର ଥୁଆ ହେଇଛି ଆମେ ପୋଷ୍ଟରଟା।
ପୋଷ୍ଟରଟା କଟି ହେଇଛି। ସିଏ ବି ଷ୍ଟପ୍ ମାଇଲା, ବ୍ରେକ୍ ମାଇଲା, ବ୍ରେକ୍ ମାରିଲା।
ସେଇଟା କେତେ? ଏକା ପ୍ରାଇସ୍? ସେଇଟା ଗୋଟେ ଆଉ ଏଇଟା ଗୋଟେ ନେଇଯା।
କେତେଟା ନବ? ଓହୋ, କେତେଟା ନବୁ କହ?
ତମେ ଭିଡ଼ିଓ କରୁଥିଲ?
ଆଗେ ଯାଆନ୍ତୁ, ଆଗେ ଯାଆନ୍ତୁ, ମୁଁ ତୁମର ଭିଡ଼ିଓ କରୁଛି।
କାହିଁ, କୋଉ ଖୁସିରେ?
ମୁଁ ହେଉଛି ତମର କ୍ୟାମେରାମ୍ୟାନ୍। ରେଟ୍ ପଛରେ ପଛରେ ଚାଲ, କିଣିକି ନ କିଣି।
ଏଇଟା। ଏଇ ଯୋଉ କ'ଣ କହିଲୁ, ଏମିତିଆ କିଣିବା ରିଜନ୍ ଏଇଟା କିଣିବାର କ'ଣ କହିଲୁ, ସାଣ୍ଟୁ ୟାକୁ ବହୁତ ଏସ୍ଥେଟିକ୍ କହିବ, ବଟ୍ ମୁଁ ସାଣ୍ଟୁକୁ କିଛି ଦେବିନି ଆଉ କିଛି।
ହଁ। ଆଚ୍ଛା, ତ।
ସେତିକି ବନ୍ଦ କର, ଆଉ କିଛି ନବା କି ଦେଖେ, ଯଦି କିଛି ନବା।
କ୍ୟାମେରାମ୍ୟାନ୍।
ମାଛ, ସି ଫୁଡ୍ ଚଟପଟା, ମାଛ ଚିଙ୍ଗୁଡ଼ି ଚିପ୍ସ ଖାଇବା ପାଇଁ ଚାହୁଁଛୁ ଏଇଗୁଡ଼ା। ଏଇ ଲେଖା ବି ହେଇଛି ମା ଗଙ୍ଗା। ଗାଇଜ, ଆମେ ସପିଂ କରି କରି ଚାଲି ଚାଲି हम तो थक गए।
मेरा तो कमर दर्द कर रहा है।
ଦେଖି ଦେଖି ଦେଖି। ଯେତେବେଳେ ଆସିବା କ'ଣ କିଣିବା?
ଗାଇଜ, ମତେ ନା ଏମିତି ବହୁତ ଛୋଟବେଳୁ ଗୋଟେ ଇଚ୍ଛା ବେତ ଚେୟାର ନବାର, ତ ମୁଁ ଆସିଯାଇଛି ନବା ପାଇଁ।
ଝୁଲିବା ପାଇଁ ଗୋଟେ।
ହଁ, ତାକୁ ବି କରିପାରିବା।
କାଲି କେତେବେଳକୁ ଆସିବ? ବରା ଆଳୁ କଷା।
ବରା ଆଳୁ କଷା କଣ? ଚଢ଼ିକି ଗଳିବି ନା।
ଗୋଟେ ବ୍ୟାଗ୍ ଆଣିବ।
ଇଏ କ'ଣ?
1800।
ସୁଭାଷ ବୋଷ ବସ୍ ଟର୍ମିନାଲ ହେଲା। ଦେଶବାସୀ ଦେଖିବେ ତମ୍ବି ମୁଦ୍ରାରେ ଜାତୀୟ ବସ୍ ଷ୍ଟାଣ୍ଡର କୌଣସି ଗୁଣରେ କମ୍ ନୁହଁ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ। ତାଳଦଣ୍ଡା କେନାଲ ଦେଖୁଛନ୍ତି, ଆଉ ଆପଣ ଦେଖ।
ବାଲିଯାତ୍ରା ପାର୍କିଂ ଦେଖୁଛନ୍ତି, ଆମେ ଆସିଲା ବେଳେ କିଛି ନଥିଲା, ଏଗୁଡ଼ା ପୁରା ଫୁଲ୍ ହେଇଗଲାଣି। ତ ଗାଇଜ, ଏବେ ଆମେ ବହୁତ ଘୁରିଲା ପରେ ପାର୍କିଂରେ ଆସିକି ପହଞ୍ଚିଲୁ। ଏବେ ଆମେ ଘରକୁ ଯାଉଛୁ।
ଗଙ୍ଗା ଆମର ବାଇକ୍ ସ୍କୁଟି ଖୋଜୁଛି, ସ୍କୁଟି କୁଆଡ଼େ ଗଲା?
ଆମ ସ୍କୁଟି।
ଏ 36 ବୋଧେ ଏଇଟା ତ।
ନା, ଏଇଟା 603। ରୁହନ୍ତୁ ଆଗେ, ଆମେ ସ୍କୁଟିଟା ଖୋଜୁ, ତାପରେ ଭିଡ଼ିଓକୁ ଆସିବୁ। ରୁହନ୍ତୁ, ସ୍କୁଟି ସେଠି ବୋଧେ, ରୁହନ୍ତୁ। ହଁ, ଏଇଟା ବା।
ହଁ, 1336 ଆମ ଗାଡ଼ି ଦେଖନ୍ତୁ।
ତ ଧୂଳିମୂଳି କଥା ଛାଡ଼ନ୍ତୁ, ବହୁତ ବାଧିଲା କି ଆମେ ଠିକ୍ ବାହାରିଲା ବେଳେ ଧୂଳି ଫୁଳି ଚାଲିବା ଆରମ୍ଭ ହେଲା। ମୋ ସହିତ ଆଜି ଯେଉଁ ବ୍ୟକ୍ତି ଜଣକ ଆସିଥିଲେ, ସେଇଟା ବହୁତ ଫଟୁ ମଣିଷଟା, ଯିଏକି ହେଉଛି ଗଙ୍ଗା। ତାପରେ ମୁଁ ଆଜି ମେହେନ୍ଦି ବି କରିଛି। ଆଗରୁ ଯେତେବେଳେ ଧୂଆଁ ଧୂଆଁ ହେଇଗଲାଣି, ଆଗରୁ ଯେତେବେଳେ ନା, ସେଥିପାଇଁ ଧୂଆଁ ଧୂଆଁ, ମାସ୍କ ନେଇ କେମିତି ଛିଙ୍କି ଦେଲେ, ସେଥିପାଇଁ ଏଇଟା ଧୂଆଁ ହେଇଗଲା।
ପଡ଼ିଲାଣି ଆଜ୍ଞା, ଥଣ୍ଡା ପଡ଼ିଲାଣି, ଆମେ ଯାଉ।
ତାପରେ ଯେତେବେଳେ ଆଗରୁ ଆସୁଥିଲି, ଏମିତି ମେହେନ୍ଦି କରୁଥିଲି। ତ ଯେମିତି ଛୋଟବେଳର ସ୍ମୃତି ଗୁଡ଼ାକୁ ବାପସ ଆଣିବା ପାଇଁ ଆମେ ପୁଣି ମେହେନ୍ଦି ନେଇଲୁ ଆଜି। ତା ପହରଦିନ ଆସିବୁ। ଏବେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଯଦି ଆଉ କିଛି କଭର୍ କରିବାର ଅଛି। ଆକ୍ୱାରିୟମ୍ ଆଜି ଖୋଲିନି, ସେଇଟା କାଲି ଖୋଲିବ। ତ ୟେସ୍, ଚାଲନ୍ତୁ ଏବେ ଘରକୁ ଯିବା। ଧୂଆଁ ଧୂଆଁ ହେଇଯାଉଛି।
ଏବେ କାଚଟା ଧୂଆଁ ଅଛି।
ଚାଲୁ, ଗାଡ଼ିଟା ବାହାର କରୁନୁ।